ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ରୋଗୀ କଲ୍ୟାଣ ସମିତିର ପ୍ରସ୍ତୁତି ବୈଠକ ଡାକ୍ତର ନିରାକର ପାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ଚିଲିକା ବିଧାୟକ ମାନ୍ୟବର ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାଣପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ସେଠୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଶ୍ରୀମତୀ ପୁଷ୍ପାଞ୍ଜଳି ଜେନା, ଉପନଗରପାଳ ଦାଶରଥୀ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାରଣା, ବିଇଓ ଶ୍ରୀଯୁକ୍ତ ସନାତନ ଜାଲି, ବିକ୍ରମ କେଶରୀ ଜେନା, ଗୋବିନ୍ଦ ଚନ୍ଦ୍ର ପାତ୍ର, ଶେଖ ସମିଉଦ୍ଦିନ, ଏନ୍ଏସି ସଭାପତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଆଇସିଡିଏସ୍ ସୁପରଭାଇଜର ଓ ସ୍ୱାସ୍ଥ୍ୟକେନ୍ଦ୍ରର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆଲୋଚନାରେ ଭାଗ ନେଇଥିଲେ। ଉକ୍ତ ଆଲୋଚନାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅଧୀନରେ ଥିବା ଅନ୍ୟାନ୍ୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ବିଷୟରେ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ମାନ୍ୟବର ବିଧାୟକଙ୍କୁ ଏଥିସହ 2019-20ର ଆକ୍ସନ୍ ପ୍ଲାନ୍ ଉପସ୍ଥାପନ କରିଥିଲେ। ଅନ୍ୟାନ୍ୟ ଉନ୍ନତିମୂଳକ ନିର୍ମାଣ କାର୍ଯ୍ୟର ପ୍ରସ୍ତାବ ଦିଆଯାଇଥିଲା। ଡାକ୍ତର ଆବଶ୍ୟକତାରୁ କମ୍ ଥିବାରୁ ସେବା କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟ ଅଧିକାରୀ ଓ ରୋଗୀ ସେବା ସମିତି ସଭ୍ୟମାନେ ବିଧାୟକଙ୍କୁ ଜଣାଇଥିଲେ। ଶେଷରେ ବିଧାୟକ ରାଜ୍ୟରେ ଡାକ୍ତର ଅଭାବର ପରିସ୍ଥିତି ଥିବା ଯୋଗୁଁ ଆବଶ୍ୟକ ଡାକ୍ତର କୌଣସି ସ୍ଥାନରେ ପୂରଣ ହୋଇପାରୁନାହାନ୍ତି ବୋଲି କହିଥିଲେ। ବିଭାଗୀୟ ଡାକ୍ତର ଯଥାଶୀଘ୍ର ପୂରଣ କରିବା ପାଇଁ ସମସ୍ତ ଚେଷ୍ଟା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ନିର୍ମାଣାଧୀନ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ବିଭାଗୀୟ ମନ୍ତ୍ରୀ ଓ ବିଭାଗୀୟ ଏନ୍ଏଚ୍ଏମ୍ ଡାଇରେକ୍ଟରଙ୍କ ସହ ଆଲୋଚନା କରିବେ ବୋଲି ସେ କହିଥିଲେ। ବାଣପୁରରୁ ଶେଖ ମୋହିନୁଲ ହକଙ୍କ ରିପୋର୍ଟ।